ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ The Jackal and the Rooster ଭିଡ଼ିଓର କମ୍ପ୍ରିହେନ୍ସନ୍ ଚେକ୍ 3 କରିବା। କମ୍ପ୍ରିହେନ୍ସନ୍ 1 ସରିଛି, କମ୍ପ୍ରିହେନ୍ସନ୍ 2 ସରିଛି। ଯଦି ଏ ଦୁଇଟା ଭିଡ଼ିଓ ଦେଖିନ, ତାହେଲେ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ପ୍ଲେ ଲିଷ୍ଟ ମଧ୍ୟ ଅଛି, ଯାଇକି ଦେଖିପାରିବ। ଆମେ କୋଶ୍ଚିନ୍ ନମ୍ବର 1ରୁ 10 ଯାଏଁ ଦେଖିବା। କମ୍ପ୍ରିହେନ୍ସନ୍ 3ର 1 ଆଉ 2 ଆମର ସରିଛି। ଯେଉଁ ଯେଉଁ ପିଲାଙ୍କୁ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଆସ, ପ୍ରଥମ କୋଶ୍ଚିନ୍ ଦେଖିବା। Was the jackal happy with what the rooster said? ଏ ଯେଉଁ ଜାକେଲ ବିଲୁଆ ଖୁସି ହେଲା କି ଯେ ରୁଷ୍ଟର ଯାହା କହିଲା? ରୁଷ୍ଟର କ'ଣ କହିଲା? Was the jackal happy with what the rooster said? Rooster ଜାକେଲକୁ କ'ଣ କହିଥିଲା? ରୁଷ୍ଟର ମାନେ ଗଞ୍ଜା, ଜାକେଲ ମାନେ ବିଲୁଆ। ଗଞ୍ଜାଟା ବିଲୁଆକୁ କ'ଣ କହିଲା ଯେ ମୁଁ ତୁମ ସାଙ୍ଗରେ ଖୁସିରେ ଅଛି। କାରଣ କ'ଣ? କାରଣ ମୋ ମାଲିକ ଗୋଟେ ଲୋଭୀ କୃପଣ ଲୋକ, ସିଏ ମୋତେ ଖାଇବାକୁ ଦିଏ ନାହିଁ ସମୟରେ, ଆଉ ଭଲ ଖାଇବାକୁ ଦିଏନି। ତ ଆଉ ମୋ କମ୍ପ୍ଲେନ୍ଟାକୁ ତମେ ମୋ ମାଲିକକୁ କୁହ ଯେ ମାଲିକ ମୋତେ କେମିତି ହଇରାଣ କରୁଛି। ଏକଥା ଶୁଣିକି ବିଲୁଆ କ'ଣ ହେବ? ବିଲୁଆ ଖୁସି ହେଇଯିବ। ବିଲୁଆ ଭାବିଲା ଆଉ ଗୋଟେ କ'ଣ। ବିଲୁଆ ବୁଝିପାରିଲାନି ଯେ ଗଞ୍ଜାର ପ୍ଲାନ୍ ଏଇଟା। ବିଲୁଆ ସେଠୁ ଖୁସି ହେଇଗଲା। Yes, the jackal was happy with what the rooster said. Rooster ମାନେ ଗଞ୍ଜା ଯାହା କହିଲା, ତାକୁ ଶୁଣିକି ବିଲୁଆ ବହୁତ ଖୁସି ହେଇଗଲା। What did the rooster do when the jackal opened its mouth? ତ ରୁଷ୍ଟର ଗଞ୍ଜା କ'ଣ କଲା ଯେତେବେଳେ ଜାକେଲ ତା ପାଟି ଖୋଲିଲା? କ'ଣ କରିଥିବ? ପାଟି ଖୋଲିବ ମାତ୍ରକେ ଗଞ୍ଜା ବାହାରିକି ଉଡ଼ିକି ପଳେଇବ। କ'ଣ ହେବ? The rooster immediately flew up to the tree when the jackal opened its mouth. ସାଙ୍ଗେ ସାଙ୍ଗେ, ଇମିଡ଼ିଏଟଲି ମାନେ ସାଙ୍ଗେ ସାଙ୍ଗେ, ଯେତେବେଳେ ଗଞ୍ଜା କ'ଣ କଲା, ଯେତେବେଳେ ବିଲୁଆ ତା ପାଟି ଖୋଲିଲା, ଗଞ୍ଜା ତା ପାଟିରୁ ବାହାରିକି ସାଙ୍ଗେ ସାଙ୍ଗେ ଉଡ଼ିକି କେଉଁଠିକି? ଉପରକୁ ଯାଇକି ସେ ଗଛ ଉପରେ ବସି ପଡ଼ିଲା। ବୁଝିପାରୁଛ? What did the rooster do sitting on the branch of a tree? ସେଠୁ ଗଛ ଉପରେ ବସିକି ଗଞ୍ଜାଟା କ'ଣ କଲା? ଗଞ୍ଜାଟା ଗୋଟେ ଗୀତ ଗାଇଲା। କ'ଣ କଲା? The rooster sang a song sitting on the branch of a tree. ଗୋଟେ ଗୀତ ଗାଇଲା। କ'ଣ ସେ ଗୀତ ଗାଇଲା, ଆମେ ଦେଖିବା। Did it realize the mistake it made? ଯେ ସିଏ ଯେଉଁ ଗଞ୍ଜା ତାର ଯେଉଁ ଭୁଲର ପଶ୍ଚାତାପ କଲା କି? ଗଞ୍ଜାର ଭୁଲ କ'ଣ ଥିଲା ଯେ ବିଲୁଆ କଥାକୁ ଆଖି ବୁଜିକି ବିଶ୍ୱାସ କଲା ଆଉ ସେ ଆଖି ବୁଜିକି ଗୀତ ଗାଇଲା, ଯାହାଦ୍ୱାରା ବିଲୁଆ ତାକୁ ଧରି ପକେଇଲା ଆଉ ଝାମ୍ପ ମାରି ନେଇକି ପଳେଇଲା। ତ yes, the rooster realized the mistake it made. Yes ମାନେ ହଁ, ରୁଷ୍ଟର ମାନେ ଗଞ୍ଜା, ତାର ଯେଉଁ ଭୁଲର ପଶ୍ଚାତାପ କରିଲା, ମନ ଦୁଃଖ କଲା, ଗୀତ ଗାଇଲା। What did the jackal do? Jackal ବି କ'ଣ କଲା? The jackal wept. The jackal wept. Wept ମାନେ ଯେଉଁ ସକେଇକି କାନ୍ଦିବା। ତ ଜାକେଲ ୱେପ୍ଟ ମାନେ ସେଠୁ ମନ ଦୁଃଖରେ କାନ୍ଦିଲା ଆଣ୍ଡ ରିପେଣ୍ଟେଡ଼, ଅନୁତାପ କଲା। କ'ଣ ଅନୁତାପ କଲା? For its greater foolishness. Foolishness ମାନେ ବୋକାମି। ଫୁଲିସନେସ୍ ମାନେ ବୋକାମି। ତା ବୋକାମି ପାଇଁ କ'ଣ କଲା? କାନ୍ଦିଲା ଆଉ ମନ ଦୁଃଖ କଲା, ଅନୁତାପ କଲା ଯେ ମୁଁ କେତେ ବଡ଼ ବୋକା ଆଉ କେତେ ବଡ଼ ଭୁଲ କରିଦେଇଛି। ବୁଝିପାରୁଛ? କିଏ? ଜାକେଲ କହୁଛି। ତାପରେ ଦେଖିବା। The jackal said something while weeping. What it said? ଯେତେବେଳେ କାନ୍ଦୁଥିଲା, କାନ୍ଦି କାନ୍ଦି ଜାକେଲ ମାନେ ବିଲୁଆଟା କ'ଣ କହୁଥିଲା? The jackal repented and rebuked himself as he was a great fool. Jackal repented. Jackal କ'ଣ କଲା? ପଶ୍ଚାତାପ କଲା ଆଉ ରିବ୍ୟୁକ୍ଡ। ରିବ୍ୟୁକ୍ଡ ମାନେ ଗାଳି ଦେବା। ନିଜକୁ ଗାଳି ଦେଲା। କାହାକୁ? ହିମସେଲ୍ଫ ମାନେ ନିଜକୁ। ହିମସେଲ୍ଫ ମାନେ କ'ଣ? ନିଜକୁ। ତ ଜାକେଲ ନିଜେ ନିଜକୁ ଗାଳି ଦେଲା ଆଉ ପଶ୍ଚାତାପ କଲା। କ'ଣ କହିଲା? ଯେ ସିଏ କେତେ ବଡ଼ ବୋକା। That he was a great fool. ସେ ବହୁତ ବଡ଼ ବୋକା ଥିଲା। What was the mistake of the rooster? ରୁଷ୍ଟରର କ'ଣ ମିଷ୍ଟେକ୍ ଥିଲା? ଗଞ୍ଜାର କ'ଣ ମିଷ୍ଟେକ୍ ଥିଲା? ଗଞ୍ଜା କ'ଣ ଭାବୁଥିଲା? The mistake of the rooster was its plain belief to the word of the jackal. He sang while closing its eyes. ତ ଜାକେଲର, ରୁଷ୍ଟର ମାନେ ଗଞ୍ଜାର ଭୁଲ କ'ଣ ଥିଲା? ମିଷ୍ଟେକ୍ ମାନେ କ'ଣ? ମିଷ୍ଟେକ୍ ମାନେ ଭୁଲ। ତ ରୁଷ୍ଟର ମାନେ ଗଞ୍ଜାର ଭୁଲ ହେଉଛି ଏଇଆ ଯେ ଗଞ୍ଜା ସରଳ ବିଶ୍ୱାସୀ ଥିଲା। ଗଞ୍ଜା କାହାକୁ ବିଶ୍ୱାସ କଲା? ଯେ ଜାକେଲ ଯାହା କହିଲା ବିଶ୍ୱାସ କଲା ଆଉ ସେ ଆଖି ବୁଜିକି ଗୀତ ଗାଇଲା। ଆଖି ବୁଜୁ ବୁଜୁ ସାଙ୍ଗେ ସାଙ୍ଗେ ବିଲୁଆ ତାକୁ ଧଇଲା, ତା ବେକକୁ ଧଇଲା, ଦୌଡ଼ିକି ଗଲା। What was the mistake of the jackal? ଜାକେଲର କ'ଣ ଭୁଲ ଥିଲା? ବିଲୁଆର କ'ଣ ଭୁଲ ଥିଲା? The jackal believed the rooster and opened its mouth, and the rooster flew to the tree. It was its greater mistake. ଯେ ଜାକେଲ କ'ଣ କଲା? ରୁଷ୍ଟର ଯେଉଁ ବଢ଼େଇ ଚଢ଼େଇ କହୁଥିଲା, ତା କଥାକୁ ମୁଁ ଶୁଣିଲା ଆଉ ଓପନ୍ it's mouth, ତା ପାଟି ଖୋଲିଦେଲା। ଆଉ ରୁଷ୍ଟର ଗଞ୍ଜା କ'ଣ କଲା? ଉଡ଼ିକି ଯାଇକି ସେ ଯେଉଁ ଗଛ ଡାଳରେ କ'ଣ କଲା? ଗଛ ଡାଳରେ ବସିଲା। ବୁଝିପାରୁଛ? ସେଇଗୁଡ଼ା ତାର ଭୁଲ ଥିଲା ଯେ ସେ ପାଟି ଖୋଲିଦେଲା ଗଞ୍ଜା କଥାରେ। Both realized their mistakes. ଦୁଇ ଜଣ ନିଜ ଭୁଲର ପଶ୍ଚାତାପ କଲେ। Who sang and who wept? Why? The rooster sang. ତ କ'ଣ କହୁଛି? କିଏ ଗୀତ ଗାଇଲା, କିଏ କାନ୍ଦିଲା ଆଉ କ'ଣ ପାଇଁ? The rooster sang. The rooster ମାନେ ଗଞ୍ଜା ଗୀତ ଗାଇଲା। It sang when it freed itself from the jackal. ଯେତେବେଳେ ଗଞ୍ଜା ବିଲୁଆ ମୁହଁରୁ ବାହାରିକି ପଳେଇ ଆସିଲା, ସେତେବେଳେ ସେ ଗୀତ ଗାଇଲା। ଆଉ ଜାକେଲ ୱେପ୍ଟ, ସେଠୁ ବିଲୁଆ କାନ୍ଦିଲା। It wept, realizing its foolishness, losing its prey. Prey ମାନେ ଶିକାର। ପ୍ରେ ମାନେ କ'ଣ? ଶିକାର, ଶିକାର। ତ ଲୁଜିଂ ମାନେ ତା ଶିକାରକୁ ହରେଇଥିବାରୁ କିଏ କାନ୍ଦିଲା? ବିଲୁଆ କାନ୍ଦିଲା। ବିଲୁଆ ଭାବିଲା ଯେ ମୁଁ କେତେ ବଡ଼ ବୋକା। If two persons quarrel or fight, ଯଦି ଦୁଇ ଜଣ ଲୋକ କ'ଣ କରୁଥିବେ, କ୍ୱାରେଲ୍ କଳି କରୁଥିବେ କିମ୍ବା ଫାଇଟ୍ ଯୁଦ୍ଧ କରୁଥିବେ, କ'ଣ ହେବ ସେଠି? ୱାନ୍ that wins, ଯେଉଁ ଲୋକଟା ଜିତେ, is said to have the last laugh. ଯିଏ ଶେଷକୁ ଜିତେ, କୁହନ୍ତି ଯେ ସିଏ ଶେଷ ହସଟା ହସେ। ତ ଏ ଷ୍ଟୋରିରେ who had the last laugh? ଶେଷ ହସଟା ଏ ଷ୍ଟୋରିରେ କିଏ ହସିଲା? In this story, the rooster enjoyed the last laugh. ଏ ଯେଉଁ ଗଞ୍ଜାଟା କ'ଣ କଲା? ଏନ୍ଜୟ କଲା ଲାଷ୍ଟ ଲାଫ୍। କାରଣ କ'ଣ? ବିଲୁଆ ହାରିଲା ଆଉ ଏ ବିଷୟରେ କ'ଣ ହେଲା? ଗଞ୍ଜା ଜିତିଲା। ଏ ବିଷୟ ସରିଲା ଆମର। Finally, The Jackal and the Rooster video complete ହେଲା। ତିନିଟା ଯାକ ଭିଡ଼ିଓ, ତିନିଟା ଯାକ କମ୍ପ୍ରିହେନ୍ସନ୍ ମୁଁ କରିକି ଛାଡ଼ି ଦେଇଛି। ତୁମେ ଦେଖିବ, ଏନ୍ଜୟ କରିବ। ଯଦି ହେଉଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କେଉଁ କେଉଁ ଭିଡ଼ିଓରେ ହେଇପାରିବ, ତୁମର କେଉଁ କେଉଁ ଭିଡ଼ିଓ ଦରକାର, ସେ ମୋତେ କମେଣ୍ଟରେ ଲେଖିକି ଜଣାଅ। ଏଥିସହିତ ଆମେ ଭିଡ଼ିଓ କମ୍ପ୍ଲିଟ୍ କରିବା। ଆ ପର ଭିଡ଼ିଓରେ ମୁଁ ଦ କ୍ୟାମେଲ୍ ଭିଡ଼ିଓଟା ଡିସ୍କସ୍ କରିବି, ଯେଉଁଥିରେ କି ଦ କ୍ୟାମେଲ୍ର ଯେତେ ପ୍ରକାର କୋଶ୍ଚିନ୍ ଆନ୍ସର୍ ଅଛି ଆମେ ଦେଖିବା। Thank you very much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।